ତ ଏଇଠି ଗୋଟେ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଆଖୁ ପେଶୁଛନ୍ତି ବଳଦ ଗାଡ଼ିରେ, ତ ଦେଖନ୍ତୁ।
ଢେର ଜାଗାରେ, ଏଠି ଗୋଟେ ଜାଗାରେ।
ଦେଖନ୍ତୁ, ତାଙ୍କର ବଳଦ ଏମିତି ବୁଲୁଛି। ଆଉ ବଳଦ ବୁଲିବା ଦ୍ୱାରା ତାଙ୍କର ଏଠି କ'ଣ ନା ଜଣେ ରହିଛି, ବଳଦ ଗୁଡ଼ଉଛି, ଆଉ ଏପଟେ ତାଙ୍କର ଆଖୁ ପେଶା ଚାଲିଛି। ଆଉ ସେପଟେ ଆମର ଭ୍ୟାନ୍ଟା ଲାଗିଛି, ଏଇପଟେ ରୋଡ଼ରେ ଆମେ ଚାଲୁଛୁ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ପୂର୍ବ ଭିଡ଼ିଓରେ ଦେଖିଥିଲେ ଶିରିଡ଼ି ଯାଇଥିଲୁ ବୁଲିବା ପାଇଁ। ତ ଏବେ ବର୍ତ୍ତମାନ ପାଇଁ ଆମେ ଆସିଛୁ ଶାନି ଶିଙ୍ଗନାପୁର, ଯେଉଁଟାକି ଆମର ଏଇଖିଣି ବ୍ରେକ୍ ଟାଇମ୍। ତ ଆମେ ସେଇଠୁ ଭ୍ୟାନ୍ରେ ଆସିଲୁ, ଶିରିଡ଼ି ପାଖରୁ ଭ୍ୟାନ୍ରେ ଆସିଲୁ, ଯେହେତୁ 70 କିଲୋମିଟର, ସେଥିପାଇଁ ଭ୍ୟାନ୍ରୁ ବର୍ତ୍ତମାନ ପାଇଁ ଏଠି ପହଞ୍ଚିକି ଆଉ ଅଳ୍ପ କିଛି ବାଟ ଅଛି, କିନ୍ତୁ ଏବେ ବର୍ତ୍ତମାନ ପାଇଁ ଏଇଠି ବ୍ରେକ୍ ଟାଇମ୍ 10 ମିନିଟ୍। ତ ସେଥିପାଇଁ ଆମେ ଦେଖିପାରୁଥିବେ ଏପଟେ ସବୁ ଝୁଲାରେ ଝୁଲୁଛୁ। ଆଉ ସେପଟେ ତ ଏବେ ଦେଖେଇଲି, ଆପଣମାନେ ଦେଖିପାରୁଥିବେ ବଳଦ ଗାଡ଼ିରେ ଆଖୁ ପେଶା ଯାଉଛି, ପୁରା ୟୁନିକ୍ ଜିନିଷ ସବୁ। ହେ ବା, ତ ଦେଖନ୍ତୁ ଏଠି ବ୍ରେକ୍ ଟାଇମ୍ରେ ଆମର ମାନେ ଏଠି ଦୋଳି ବି ଲାଗିଛି ବାଟ ସାରା। ତ ଆମର ବର୍ତ୍ତମାନ ପାଇଁ ଏଇଠି ରଜ ହେଉଛି। ତ ବର୍ତ୍ତମାନ ଆମର ରଜ ସରିଲାଣି, କିନ୍ତୁ ବର୍ତ୍ତମାନ ଆମର ଏଇଠି ରଜ ହେଉଛି। ଦେଖନ୍ତୁ, ରାସ୍ତା କଡ଼ରେ ଦୋଳି ଲାଗିଛି, ଆରାମ ଝୁଲୁଛୁ, ଆଉ ଝୁଲିବା ସହିତ ଆମେ ନଳ ଖାଉଛୁ। क्या क्या?
दर्शन होने के बाद पीछे मुड़ के देखने का नहीं मंदिर साइड।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ଆମେ ଶନି ମନ୍ଦିରରେ। ଆଉ ଏଇଠି ଆମେ ଗୋଡ଼ ଧୋଇକି ବର୍ତ୍ତମାନ ପ୍ରବେଶ କରିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ପ୍ରବେଶ କରି ସାରି, ମାନେ ଦର୍ଶନ କରିସାରିଲା ପରେ ଫେରିଲା ବେଳକୁ ଆଉ ପଛ ଆଡ଼ିକି ମୁଡ଼ିକି ଦେଖିବାନି ବୋଲି ସେମାନେ ମନା କରୁଛନ୍ତି, ଦେଖିବାଟା ଭଲ ନୁହଁ। ତ ଚାଲନ୍ତୁ ଆମେ ଯିବା ଏଇଠି ଗୋଡ଼ ଧୋଇକି। ଯାଇକି ଆଣିବା। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବୁ। ଆଉ ବର୍ତ୍ତମାନ ଏଇଠି ସବୁ ସାମଗ୍ରୀ ନେଇକି ଯାଉଛୁ। ଚାଲ।
फोटो बनाएंगे भैया।
ତ ବର୍ତ୍ତମାନ ଆମେ ପ୍ରବେଶ କଲୁ ଶନି ମନ୍ଦିର ଭିତରକୁ। ତ ଏଇ ବାଟ ଦେଇକି ଯିବା ପାଇଁ ପଡୁଛି, ଦେଖନ୍ତୁ। ଏଇଟା ନୂଆ ବନା ହେଇଛି ବୋଧେ। ବହୁତ ବଡ଼ ମନ୍ଦିର ଭାଇ। ଏପଟେ ବି ଅଛି ଆଉ ଏପଟେ ବି ଅଛି ତା ଏରିଆ। ଆସ ଆସ, ଜଲ୍ଦି ଆସ। ଚାଲ। ତ ଏଇଟା ହେଉଛି ମନ୍ଦିରର ପୁରା ଏଣ୍ଟ୍ରିଟା। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରକୁ ଯାଉଛୁ।
ଜଲ୍ଦି ଜଲ୍ଦି ଚାଲ। ଏପଟେ ବଢ଼ିଆ ରହିଛି। ଆସ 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 ଆସ। ଏଇଠି ଏଇଠି। ତ ମନ୍ଦିରର ଭିଉ ଦେଖିପାରୁଥିବେ, କେତେ ମସ୍ତ ହେଇଛି ଭାଇ। କ'ଣ ଜଳେ ଏଇଠି? ଏଇଟା କ'ଣ ଅରଖ ଇଏ ପତ୍ର? ହଁ। ବାବାରେ ବାବାରେ, ବଢିଆ। ଖାଲି ବୁଲି ବୁଲି ଦେଖିବ। ସିଏ ଖାଲି ବସିବ, ତାର କିଛି ଥକା ପରିଶ୍ରମ କିଛି ନାହିଁ ତାର। ଏଇଟା ଛୋଟ ପିଲା ହବ ସବୁଠୁ ବଢିଆ, ସମସ୍ତେ ବୁଲେଇକି ଦେଖେଇବେ। ଏ ବା।
ଟାଣି ଦେଇଥାନ୍ତା, ବାହାରି ଦେଇଥାନ୍ତା। ଏରା ଦେଖି ଦବେ ଦିନ।
ପକେଇଦେଲା ପକେଇଦେଲା। ହାତ କଣ?
କିଛି ନାହିଁ ନା ପୂଜା ଧୂପ ଫୂପ ଯାହା ସବୁ ଦେଇଦେବେ। ହଁ, ସେଇଟା ଇଏ କର।
କଣ ଦିଆହଉଛି ଖୋସା?
ମତେ ଦେ, ମତେ ଦେ, ମତେ ଦେ। ଏଇଠି ଦେ।
ତ ଏଇଠି ଦେଖିପାରୁଥିବେ, ସବୁ ଅର୍ପଣ କରାଯାଉଛି ଏଇଠି, ଯେମିତିକି ତେଲ ଆଉ ପଡ଼ିଛି, ବିରି ଖୋସା ପଡ଼ିଛି, ରାଶି ତେଲ।
ସେ ଯୋଉ ଧୂପ ଫୂପ ଯାହା ସବୁ ଦେଇଦିଅ। ଆରେ ଏଠି ସବୁ ଲୋକ ଠିଆ ହେଇଗଲେ। ମୁଣ୍ଡି ମାନେ ନୁହେଁ, ପଇସା ଦେଇକି ଯିବୁ 500 ଟଙ୍କା, 500 ଟଙ୍କା।
ଚାଲ ଚାଲ ଚାଲ।
ସେଇଟା ଲେଖିଛି ଏଠି।
ଆଉ ଯାଇପାରିବେନି ଆମ ପାଖକୁ।
ଆଉ ସେପଟ ସାଇଡ୍ ଆସ।
ତ ଇଏ ହେଉଛି ଶନିଙ୍କ ମନ୍ଦିର। ତ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ଖୋଲା ଆକାଶ ତଳେ କି ମନ୍ଦିର, କାହିଁକିନା ଏ ମନ୍ଦିରରେ ଯେତେ ଥର ମନ୍ଦିର ବନେଇଲେଣି, ତ ମନ୍ଦିରରେ ପୁରା ଛପର ଉଡ଼ି ଯାଉଛି। ସେଥିପାଇଁ ସବୁବେଳେ ପାଇଁ ଖୋଲା ଆକାଶ ତଳେ ମନ୍ଦିର, ତା ଉପରେ କିଛି ନାହିଁ, କେବଳ ଏମିତି। ତ ଚାରିପାଖ ମନ୍ଦିର ବନାଯାଇଛି, କିନ୍ତୁ ମେନ୍ ଯେଉଁଠି ଭଗବାନ ରହୁଛନ୍ତି ତ ସେଇଟା ଆମର ଖୋଲା ଆକାଶରେ ଅଛି। ଆଉ ଥରେ ନମକ ଦିଅ ବାବା, ଆଉ ଥରେ ନମକ ଦିଅ ବାବା। ତ ଏଇଠି ଦେଖନ୍ତୁ ଗୋଟେ ବଡ଼ ହୁଣ୍ଡି ଅଛି, ମାନେ ପାଖରୁ ଯାଇକି ଆମେ ଯଦି ତେଲ ତାଙ୍କ ଉପରେ ଚଢ଼େଇବା ତ 500 ଟଙ୍କା ଟିକେଟ୍ ଲାଗୁଛି। ତ ବର୍ତ୍ତମାନ ଏଇ ଟିକେଟ୍ କାଉଣ୍ଟର ଏଇଠି ରହିଛି। ରହିତେ ଯାଉଛି। ତ ଏଇ ପ୍ଲେସ୍ଟା ଦେଖିପାରୁଥିବେ, ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆଉ ପୁରା ଏଇଟା ଗୋଟେ ରାଉଣ୍ଡ କରିଛି ଓ ଗରମରେ ପୁରା ମାନେ ତାତି ହେଉଛି, ଗୋଟେ ଛିଡ଼ା ହେଇହେଉନି। ତ ବହୁତ ବଢ଼ିଆ ବନେଇଛି ମନ୍ଦିର ଭାଇ, ମସ୍ତ ବନେଇଛି ଭାଇ। ତ ଚାଲନ୍ତୁ ଏବେ ଯିବା। ତ ଫାଇନାଲି ଆମର ବୁଲାବୁଲି ସରିଛି। ଯଦି ଆମ ଚ୍ୟାନେଲକୁ ଏଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆମେ ଏଇଠୁ ପୁଣି ଗାଡ଼ି ଆମର ଛିଡ଼ା ହେଇଛି, ତ ପୁଣି ଆମକୁ ନେଇକି ଯିବ ସେଠି, ତ ସେଠୁ ପୁଣି ଆମେ ଯିବା ରୁମ୍କୁ। ତ ଫାଇନାଲ୍ ରହୁଛି, ଭିଡ଼ିଓକୁ ଏଇଟା ଏଣ୍ଡ କରୁଛି। Bye bye.